ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଛୁ, ଆମେ ତ ଆମର କିଛି ଲୋକ ଆସୁଛନ୍ତି ବିରାଶାଳ ମୁଦ୍ରିବନ୍ଧ ଗାଁକୁ ଗୋଟେ ବାହାଘର। ଦେଖନ୍ତୁ, ବର୍ତ୍ତମାନ ବର ଗାଡ଼ି ଆଗରେ ମୁଁ ଠିଆ ହେଇଛି। ବର ବାହାରିବ ଆଉ କିଛି ସମୟ ଭିତରେ, ଆଉ ଯିବା। ଏସବୁ ଆମର ଆସୁଛନ୍ତି ଗୁରୁଚାରୁ ଚନ୍ଦାକୁ ଆସ। ଇଏ ଜଣେ, ଇଏ ହେଉଛନ୍ତି ତାଙ୍କର ଦି ସଡ଼ୁ, ଆଉ ଆମର କ୍ୟାମେରା ଧରୁଛନ୍ତି ତାଙ୍କ ଶଳା। ଯିବା, ଦେଖିବା ବରଯାତ୍ରୀ ଆଗକୁ ଆଉ କ'ଣ ହେଉଛି। ପଛପଟେ ଡିଜେ ବି ଠିଆ ହେଇଛି, ତାର ଲାଇଟ୍ ସାଉଣ୍ଡ କେମିତି କ'ଣ ଆପଣଙ୍କୁ ଦେଖେଇବି। ଆଉ ଯିବା, ଦେଖନ୍ତୁ ବର ଗାଡ଼ି ଠିଆ ହେଇଛି, ଦେଖିବା ବାଟରେ କ'ଣ ହେଉଛି। ଆଉ ଚାଲ। ବର୍ତ୍ତମାନ ବର ଗାଡ଼ିକୁ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ରୀତିନୀତିରେ ଯାହା ଯେମିତି ପୂଜା କରିବା କଥା କରୁଛନ୍ତି। ପୂଜା ସରିଗଲା ପରେ ବର ବର୍ତ୍ତମାନ ବାହାରିବ। ଆଉ ବର ବାହାରିବା ଭିତରେ ଆମେ ବି ତାଙ୍କ ପଛେ ପଛେ ବାହାରି ଯିବା। ଦେଖିବା, ବାଜା ବାଣ ସବୁ ବାଜୁଛି, ଫୁଟୁଛି, ପଛପଟେ ଡିଜେ ବି ଠିଆ ହେଇଛି। ଦେଖନ୍ତୁ, ବର ଆସିଗଲା। ବର ଆସିକି ଗାଡ଼ିରେ ବସିଲେଣି। ବର୍ତ୍ତମାନ ବର ବାହାରିବ। ଚାଲନ୍ତୁ ଯିବା, ଆମେ ବି ତାଙ୍କ ପଛେ। ଯାହା କୁହ ଭାଇମାନେ, ରାତି ବାହାଘର ଯିବାଟା ଗୋଟେ ମଜା ଅଲଗା। ଯେଉଁମାନେ ରାତି ବାହାଘର ଯାଇଛନ୍ତି, ସେମାନେ ହିଁ ଜାଣିଛନ୍ତି ବାହାଘର ମଜା କେମିତି। ଗୋଟେ ଅଲଗା ପ୍ରକାର ମଜା ରାତିରେ ବାହାଘର ଯିବାଟା। ବର ତ ଆଗେ ଆଗେ ପଳେଇଲାଣି, ଆମେ ତାଙ୍କ ପଛେ ପଛେ ଯାଉଛୁ। ପୁରା ଜଙ୍ଗଲ ରାସ୍ତା, ଗୀତ ବାଜୁଛି, ମୌସମରେ ଚାଲିଛୁ। ଚାଲନ୍ତୁ ଯିବା, ଦେଖିବା ବର ଗାଡ଼ି କେଉଁଠି ଅଟକିଛି, ଆମେ ବି ଯାଇକି ସେଠି ଅଟକିବା। ଚାଲନ୍ତୁ ଯିବା, ଦେଖିବା।
ଠିକ ଅଛି, ମାରେ।
ନାଚ ଗୀତ ତ ସରିଗଲା। ବର୍ତ୍ତମାନ ବରକୁ ବରଣୀ କରିବା ପାଇଁ ତାଙ୍କର ସବୁ ଲୋକମାନେ ଆସିଗଲେଣି। ବରକୁ ବରଣୀ କରିକି ଭିତରକୁ ନେବେ। ଆମେ ବର୍ତ୍ତମାନ ବରକୁ ନେଇ ସାରିଲା ପରେ ଖିଆପିଆ କରିକି ବାହାଘର ଅଳ୍ପ କିଛି ଦେଖିବା, ଦେଖିକି ବିଦାୟ ନେଇଯିବା। ଚାଲନ୍ତୁ, ଆଗକୁ କ'ଣ ଅଛି ଟିକେ ଦେଖେଇବି, ତାପରେ ମୁଁ ପଳେଇବି। ଚାଲନ୍ତୁ ଦେଖିବା।
ଗାଡ଼ି ବସ ଦେଖିଲୁ।
ଲେ ଲେ ଲେ, ବଉଳ ଦି ସଡୁ କଥା ହଉଛନ୍ତି, ମତେ ଦେଖା ଯାଆନ୍ତୁ କଣ ହଉଛି। ହଁ, ଘରେ ଥିଲା କାମ ତାର, ଘରେ ଥିଲା କାମ, ୟା ଥିଲା ଜଙ୍ଗଲ ଥିଲା କାମ।
ଦେଖ ଭାଇମାନେ, ଏଇ ଲୋକଟା ନଗଡ଼ାରୁ ଆସିଛି ଆଉ ବସିକି ତାର ଏକା ଖାଇବା ଚଲେଇଛି, ଖାଉଛି। ସେ କହିଲା ବେଳକୁ କହୁଛି ମୋ ଘର ନଗଡ଼ା, ମୁଁ ଇଆଡ଼େ ଆସୁଥିଲି, ଦେଖିଲି ଖାଇବା ଏଠି ହେଇଛି ବ୍ୟବସ୍ଥା ବୋଲି, ରାତି ଅଧରେ ଖାଇଦେଇକି ପଳେଇବ କହୁଛି ବସ୍ରେ, ପୁଣି ଫ୍ରିରେ ବସ୍ରେ ଯିବ କହୁଛି। ଉଡ଼ି ବାବା, ଇ କି হচ্ছে?
ଚସ୍ମରଥେ ବୃଷଞ୍ଚ ଧବଳେଂ ଛତ୍ରୁଧ୍ୱଜ ଚାମରେଂ ଶଙ୍ଖ ପଦ୍ମମନେଂ ନରେନ୍ଦ୍ର ଭୁବନେଂ ସିଂହାସନେ ଗୋକୁଳେ ସତ୍ୟଂ ସତ୍ୟଂ ସଦା ନିବସಂ। ଉପାଦର୍ଶନ ନମଃ ଗ୍ରାମ ଦେବତାଭ୍ୟ ଉପାଦ୍ୟ ନମଃ ଗ୍ରାମ ଦେବତାଭ୍ୟ ଗନ୍ଧୁର ନମଃ ଗ୍ରାମ ଦେବତାଭ୍ୟ ଗନ୍ଧ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟో ଆସନ ନମଃ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ଗନ୍ଧ ପୁଷ୍ପ ଦୀପତି ପାର୍ଥ ମାଲାର୍ଥ ନାରାୟଣାୟ ଆସନ ନମଃ ନାରାୟଣାୟ ପାଦର୍ଶନ ନମଃ ନାରାୟଣାୟ ପାଦ୍ୟ ନମଃ ନାରାୟଣାୟ ଗନ୍ଧୁର ନମଃ ନାରାୟଣାୟ ଗନ୍ଧ ପୁଷ୍ପ ଦୀପତି ପାର୍ଥ ମାଲାର୍ଥେ ପୁଷ୍ପାଣି ପୁଷ୍ପାଣି ବହୁଷଡ଼ ଓಂ ନମୋ ଧ ଧଲମା ଓಂ ନମୋ ଦୁର୍ଗା ଦକ୍ଷିଣଂ ବର୍ତ୍ତବନ୍ୟଂ ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭାଦିଜ ନୃପଗଣିକା ପୁଷ୍ପମାଳା ପତାକାଂ ସାଦ୍ୟଂ ମତ୍ସ୍ୟଂ ଘୃतं ଧାନ୍ୟಂ ଦୃଷ୍ଟାର ସ୍ରଷ୍ଟା ପଠିତଂ ଫଳମସକଳଂ ପୂର୍ବତୁ ତେ ମଙ୍ଗଳಂ। ଓ ଧନୁର୍ବର ସାବିତ୍ରୀଂ ସତ୍ୟଭାମା ହିମଗିରି ତନୟା ରୁନ୍ଧତି ଜମ୍ବୁ ମାତା ଲୋପମୁଦ୍ରା ସୁଭଦ୍ରା।
ଆପଣମାନେ ତ ଦେଖୁଥିବେ, ଝିଅ ଏବଂ ପୁଅକୁ ବେଦୀକୁ ଡକା ହେଲାଣି। ତାଙ୍କର ବାହାଘର କାମ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ତେଣୁକରି ଆମେ ଆଉ ବେଶୀ ସମୟ ରହିପାରିବୁ ନାହିଁ, କାହିଁକିନା 2ଟା 3ଟା ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ବାହାରିବୁ, ଆଉ ଆମେ ତ ରହିବୁନି, ରାତିରେ ପଳେଇବୁ। ଦେଖାଯାଉ, ନିଦ ନିଦ ତ ଟିକେ ଲାଗିଲାଣି। ଆଗରେ କେଉଁଠି ପାଣି ଫାଣି ସୁବିଧା ଥିବ ଦେଖିକି ଏଇଠି ତ ଧୋଇହେବା, ଧୋଇକି ଆଗରେ କେଉଁଠି ପୁଣି ମୁହଁ ଫୁହଁ ଟିକେ ଧୋଇକି ଯିବା। ଆଉ ଚାଲନ୍ତୁ ବାହାରିବା ଆମେ ବର୍ତ୍ତମାନ। ବାହାଘର ସିଆଡ଼େ ଚାଲିଛି, ଚାଲିଥାଉ, ଆମେ ବର୍ତ୍ତମାନ ବାହାରିବୁ।
କନ୍ୟାଦାନ କଲା ସେ ଝିଅର ପୁଅ ଝିଅ।
ବର୍ତ୍ତମାନ ଭାଇମାନେ ରାତି 3:30 ହେଇଗଲା ଆଉ ବାହାଘର ସିଆଡ଼େ ଚାଲିଛି, ଆମେ ପଳେଇ ଆସିଲୁ। ନିଦ ନିଦ ଲାଗିଲା ବୋଲି ବର୍ତ୍ତମାନ ମୁହଁ ଫୁହଁ ଧୁଆ ହେଉଛି ଏଇ କଙ୍କଡ଼ାଟା ତେଲ ଟାଙ୍କିରେ। ଦେଖୁଥିବେ, ଇଏ ହେଉଛି ତେଲ ଟାଙ୍କି। ଗାଡ଼ି କୁଆଡ଼େ ଗଲା? ସେଇଟା ଗାଡ଼ି ଆମ୍ବୁଲାନ୍ସ ଆଗରେ ଠିଆ ହେଇଛି। ମୁହଁ ଫୁହଁ ଧୋଇକି ପଳେଇବା। ଦେଖିବା କେଉଁଠି ବାଟରେ ଚା ଫା ଦୋକାନ ଯଦି ଖୋଲା ହେଇଥିବ, ଚା ଫା ପିଇ ଦେଇ ପଳେଇବା। ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓଟି ଏଇଠି ଆଜି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।